ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଚାଲନ୍ତୁ କଥା ହେବା କିଛି ଏ ସଙ୍ଗୀତ ଉପରେ, ଯାହାକି ଯଦି ଆପଣ କେବେ ନା କେବେ ଯଦି ଗୀତ ଶୁଣିବାକୁ ଯଦି ପସନ୍ଦ କରୁଛନ୍ତି ଅଥବା ଗୀତ ଯଦି ଆପଣଙ୍କ କାନରେ ବାଜେ, ତାହେଲେ ଆପଣଙ୍କୁ ନିଶ୍ଚୟ ଆନନ୍ଦ ଲାଗେ ଏବଂ ଆପଣ ଯେତେ ବି ଦୁଃଖ ମନରେ ଥିବେ, ଟିକେ ଯଦି ଗୀତ ଆପଣ ଶୁଣିବେ, ତାହେଲେ ନିଶ୍ଚୟ ଆପଣ ଟିକେ ହାଲକା ହାଲକା ଲାଗେ ଏବଂ ମନ ଟିକେ ଫୁର୍ତ୍ତି ଲାଗେ ସେଇ ଗୀତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବୟସ ମୋର ହେଉଛି 27 ବର୍ଷ। ମୁଁ ମୋ ଗୀତ ଯେତିକି ଶୁଣିଛି ମୋ ମାନେ ଜୀବନରେ, ମୁଁ ଆପଣଙ୍କୁ କହୁଛି କି ମୋତେ ଗୀତ ଆପଣ ବି ନିଶ୍ଚୟ ଶୁଣିଥିବେ। ଅଳ୍ପ ତଳୁ ଯାଆନ୍ତୁ, ମୋ ଜମାନାରେ ଗୀତ, ମାନେ ମୁଁ ଯେତେବେଳେ ଗୀତ କ'ଣ, ଏ ଗୀତ କାହିଁକି ଶୁଣାଯାଏ ଏବଂ ଏ ଗୀତ ଶୁଣିଲା ପରେ ଆମର କ'ଣ ଲାଭ ହୁଏ, ଯେତେବେଳେ ମୁଁ ଜାଣିବାର ହେଲି ମୋ ସମୟରେ ଗୀତ, ଯେତେବେଳେ ମୁଁ ଗୀତ ଜାଣୁଥିଲି, ସେତେବେଳେ ସେ ଗୀତ ଥିଲା, ଆରେ ଆଜି ମୋତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି, ବହୁତ ଦିନ ଖୋଜି ଖୋଜି ପାଇଛି ତମକୁ ଆଜି, ତମେ ମୋର ମନ ମୟୂରୀ। ବହୁତ ଭଲ ଲାଗୁଥିଲା। ଆପଣ ବି ଶୁଣିକି ନିଶ୍ଚୟ ଭଲ ଲାଗୁଥିବ, ଅଥବା ଆପଣ ଯଦି ମୋ ବୟସରେ ହେଇଥିବ, ତାହେଲେ ଆପଣଙ୍କୁ ତ ବହୁତ ବର୍ତ୍ତମାନ ଦେଖିକି ବହୁତ ଖୁସି ବି ଲାଗୁଥିବ। କେତେ ଭଲ, କେତେ ମୋତେ ବୁଝି ହେଉଥିଲା ଏବଂ କେତେ ଭଦ୍ର ଥିଲା ଏ ଗୀତରେ, କହୁନାହାନ୍ତି ମଧ୍ୟ। ଆପଣଙ୍କୁ ଲାଗୁଥିଲା କିନ୍ତୁ କେତେ ଭଦ୍ର, ଆପଣ ବି ଭାବୁନାହାନ୍ତି। ଏବେ ବି ଆପଣ ଯଦି କମ୍ପେୟାର କରିବେ ଯେ ବର୍ତ୍ତମାନ ଗୀତକୁ ଏବେ ଏଇ ଗୀତକୁ, ମାନେ ଆପଣ ଭାବିପାରିବେ କେତେ ଭଦ୍ର ଏ ଗୀତ ଏବଂ କେତେ ତାର ଯେଉଁ ସଂଳାପ ଲେଖାଯାଇଛି, କେତେ ସୁନ୍ଦର ଭାବରେ ଲେଖାହେଇଛି ଏବଂ କେତେ ସରଳ ଭାବରେ ଆମେ ଆକୁ ବୁଝିପାରୁଥିଲେ। ଏମିତି କେତେ ମୋ ଜାଲରେ ଯାଇଛୁ ଫସି ମୋ ସୁନା ଇଲିଶି, ମୁଁ ଆଣିଛି ପୀରତି ରସି, ତତେ ବାନ୍ଧିବି ସେଥିରେ କସି, ତୁ କେମିତି ଯିବୁ ତୁ ଖସି ମୋ ସୁନା ଇଲିଶି। କେତେ ଭଲ, କେତେ ଶୁଣିବାକୁ ବି ଭଲ ଲାଗୁଥିଲା, କେତେ ମଧୁର ବି ଲାଗୁଥିଲା ଏବଂ ମାନିବାକୁ ପଡ଼ିବ କି ଯେଉଁ ସଂଳାପ ଯେଉଁ ଲେଖି ଯାଇଥିଲେ, ଭଗବାନ ଜାଣନ୍ତୁ କିଏ ଲେଖିଛି, ମୁଁ ସେ କଥା ଜାଣିନି ଭାଇ। ଡାଟା କାଢ଼ିକିରି ଆପଣଙ୍କୁ କହିଥିଲି ବି ହେଇଥାନ୍ତା, ଆପଣ ଜାଣିଥିବେ, ଅଥବା ମୋ ବୟସରେ ହେଇଥିବେ, ଯଦି ଆପଣ ଏ ଗୀତ ଶୁଣୁଥିବେ ତାହେଲେ ଆପଣଙ୍କୁ ତ କେମିତି ଲାଗିଥିବ ନିଶ୍ଚୟ ଜାଣିଥିବେ। କେତେ ଭଦ୍ର ଥିଲା, କେତେ ନମୁନା ଥିଲା ଯେଉଁ ଗୀତ ହେଉଛି। ଆପଣ ଯଦି ଭଜନ ବି ଆପଣ ଦେଖିବେ, ଯଦି ଆପଣ ଭଜନ ବି ଆଗେ ଆଧୁନିକ ଭଜନ କିଛି ଚାଲୁନଥିଲା, ହାତରେ ମୁଠା ମୁଠା ସରଦା ବାଲି ପ୍ରଭୁ ହେ, ଏ ପ୍ରକାର ମାନେ ଆଧୁନିକ ବି ନଥିଲା। ଏବେ ସିନା ଆମର ଆଲୋ ରାଧା ଆଲୋ ରାଧା ବୋଲି କହୁଛନ୍ତି, ହଁ, କିନ୍ତୁ ମାନେ ଆପଣ ଜାଣିପାରୁଛନ୍ତି ଭଜନର ବି ଅଛି, ମାନେ ଭଜନ ଆଉ ଏ ଯେଉଁ ଆଧୁନିକ ଭଜନ ବି ଅଛି। ପୁଣି ଆଧୁନିକ ଭଜନ ଏବେ ଆଗ କାଳରେ ଆମେ ଏମିତି ଏ ପ୍ରକାର ଆଧୁନିକ ଭଜନ ବୋଲେ କୌଣସି ଶୁଣୁନଥିଲୁ ଏବଂ ସେଠାରେ ବହୁତ ଭଜନ ଯେମିତି ଯଦି ଆପଣ ଯଦି କହିବେ କି ଭଲ ଗୀତ, ମାନେ ରୋମାଣ୍ଟିକ୍ ଗୀତ ବୋଲି ଆପଣ ଯେଉଁ କହିଲି, ଯେଉଁ ଗାଇଲି ରୋମାଣ୍ଟିକ୍ ଗୀତ, ଯେଉଁ ଆମର ମୋ ଜାଲରେ ଯାଇଛି ଖସି, ଏମିତି ଆଇଟମ୍ ସଙ୍ଗ୍ ବି ବହୁତ ଥିଲା, ବହୁତ ଥିଲା ଏବଂ ଆପଣଙ୍କୁ ବହୁତ ଭଲ ବି ଲାଗିବ ଆଇଟମ୍ ସଙ୍ଗ୍। ସେ ଯେଉଁ ଗୀତ, ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି, ଗୋର ଦେହେ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଜାବୁଡ଼ି, ଆଲୋ ମଇନା ବେଙ୍ଗ ପଶିଗଲା ତଳକୁ ଅନା। ଲାଜ ଲାଗୁଥିଲା ଟିକେ ଅଳ୍ପ, କିନ୍ତୁ ବୁଝି ହେଉଥିଲା। କିନ୍ତୁ ଏବେ ପରି ଗୀତର ଏତେ ମାନେ ଏତେ ଅଶ୍ଳୀଳତା ନାହିଁ ବା ଏବେ ଯେଉଁ ପ୍ରକାର ଗୀତ ଗାଉଛି, ମୁଁ ଗାଇ ଦେଖିବି ଯେଉଁ ପ୍ରକାର ଗୀତ ମୁଁ ଶୁଣିବା କଥା ମୁଁ ବୁଝି ହିଁ ପାରୁନଥିଲି। ମୁଁ ବି ଭାବୁଛି ଆପଣମାନେ ବି ବୁଝିପାରୁନଥିବେ। ଯଦି ଆପଣ ଯଦି ଏ ଗୀତ ନିଶ୍ଚୟ ଶୁଣିଲେ, ଆରେ ହିଟି ହେଇ ହେଇ ହିଟି ହେଇ ହେଇ 40 ଡିଗ୍ରୀ ଟପିଲା, କ'ଣ ଭାଗ୍ୟ କ'ଣ କହୁନାହାନ୍ତି ନା, ମାନେ କ'ଣ କହୁନାହାନ୍ତି? ମାନେ ନାଇଁ, ହିଟି ହେଇ ହେଇ ହିଟି ହେଇ ହେଇ 40 ଡିଗ୍ରୀ ଟପିଲା। ମୁଁ ଯେତିକି ବୁଝିବାରେ ଏବେ ବର୍ତ୍ତମାନ ମୁଁ ବୁଝିପାରୁଛି ନା କ'ଣ କରେ, ହିଟ୍ ହେଇ ହେଇ ହେଇଗଲା ଆଉ 40 ଡିଗ୍ରୀ ଟପିଲା, ଯେଉଁକି ଆମର ଭୂମଣ୍ଡଳର ତାପମାତ୍ରା ଯେଉଁ କେତେ ଡିଗ୍ରୀ ରହୁଛି ଯେ କୁହାଯାଉଛି, ଏତିକି ମୁଁ ବୁଝିପାରିଲି କି ହିଟି ହେଇ ହେଇ ହିଟି ହେଇ ହେଇ 40 ଡିଗ୍ରୀ ଟପିଲା। ତାପରେ କହିଲା ଖଣ୍ଡଗିରିର ହାତୀ ଗୁମ୍ଫାକୁ ଟୋକି ଟୋକା ଡାକିଲା। କ'ଣ ବୁଝୁଛନ୍ତି ଆଜ୍ଞା? ଖଣ୍ଡଗିରି ଯାଇଛନ୍ତି ନା ନାଇଁ? ନା କେବେ ଆପଣ ଯଦି ଖଣ୍ଡଗିରି କେବେ ଯାଇଥିବେ ଏବଂ ସେଠାକାର ହାତୀ ଗୁମ୍ଫା ଯଦି ଦେଖିଥିବେ, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ କି ନାଇଁ ସେ ଟୋକା ସେ ଟୋକି କାହିଁକି ଡାକିଲା, ଖଣ୍ଡଗିରିର ହାତୀ ଗୁମ୍ଫାକୁ ଟୋକାକୁ ଟୋକି ଡାକିଲା। ଏକଲା ଗୋରି ଯିବୁଲ ନାହିଁ, ଏକଲା ଗୋରି ଯିବୁନ ନାହିଁ, କଳିଯୁଗ ଘୋର କାଳ ଲୋ। ନା କ'ଣ ଏକଲା ଗୋରି ଯିବୁନୁ ଆଉ କଳିଯୁଗ ଘୋର କଳ କାଳ ନା କ'ଣ? ନା ବାଲ୍ମୀକି କହୁଛି ମରା ମରା ମରା। ଆଜ୍ଞା, ମୁଁ ଏଇଠି ଏକା ବୁଝିପାରିଲି ବାଲ୍ମୀକି କୁଆଡ଼େ ଆଇଲା ଆଉ ଇଏ କାହିଁକି ମରା ମରା ଏଇଠି କହିଲା। ଆରେ ହିଟି ହେଇ ହେଇ ହିଟି ହେଇ ହେଇ 40 ଡିଗ୍ରୀ ଟପିଲା, ଖଣ୍ଡଗିରିର ହାତୀ ଗୁମ୍ଫାକୁ ଟୋକିକି ଟୋକା ଡାକିଲା, ଏକଲା ଗୁରି ଯିବୁଲ ନାହିଁ, ଏକଲା ଗୁରି ଯିବୁନ ନାହିଁ, କଳିଯୁଗ ଘୋର କାଳ ଲୋ। ନା କ'ଣ ନା ବାଲ୍ମୀକି କହୁଛି ମରା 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 ମରା। ଆଜ୍ଞା, କ'ଣ କହିବି, ମୋତେ ବଡ଼ ଲାଜ ଲାଗୁଛି ଏବଂ ବୁଝି ବି ପାରୁନି କି ଆପଣ ଯଦି ବୁଝୁଛନ୍ତି, ଏ ଯେଉଁ ବାଲ୍ମୀକି କହୁଛି ମରା ମରା, ଏଇଟା କ'ଣ ପାଇଁ କହିଲା? ଏ ସିଙ୍ଗର ବି ଯେଉଁ ଲେଖକ ବାଲା କ'ଣ ପାଇଁ ଗାଇଲା? ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ମୁଁ ଏବେ ବି ବୁଝିପାରୁନି। ବାକି ଆଗେ ସବୁ ବୁଝିଥିଲି ନା, ଆଗେ ବି ବୁଝିଥିଲି, ବାକି ଅଳ୍ପ ଅଳ୍ପ ଯାହା ବୁଝି ଯାହା ଲାଗିଲା। କାହିଁକି ନା ଖଣ୍ଡଗିରିକୁ ମୁଁ ଯାଇଛି ଏବଂ ସେ ହାତୀ ଗୁମ୍ଫା ଯେଉଁ ଅଛି ସେ ଡାକିଛି ଏବଂ ସେଠାରେ କ'ଣ ପାଇଁ ଲୋକ ଯାଆନ୍ତି ସେ କଥା ବି ମୁଁ ଜାଣିଛି ଏ ଟୋକାଟୋକି ମାନେ। ତେଣୁକରି ମୋତେ ସବୁ ବୁଝିଲି। କିନ୍ତୁ ଏ ଯେଉଁ ବାଲ୍ମୀକି କହୁଛି ମରା ମରା, ଏଇଟା ଆଜ୍ଞା ମୁଁ ଜମା ବୁଝିପାରିଲିନି। ଯଦି ଆପଣ ବୁଝିଲ, ତାହେଲେ ନିଶ୍ଚୟ କମେଣ୍ଟ ଦେବେ, ନିଶ୍ଚୟ କମେଣ୍ଟ ଲେଖନ୍ତୁ, ନିହାତି ଲେଖନ୍ତୁ, କାହିଁକିନା ମୁଁ ବି ଏଇଟା ଜାଣିବାର ଅଛି ଆଉ ବୁଝିବାର ଅଛି। ଏଇ ପ୍ରକାର ଆଜ୍ଞା ଗୀତ ବି ଆଉ କ'ଣ କହିବା, ଯେଉଁ ଆମର ଏ କଲମି ଆମ୍ ଇଟଲି ଉପରେ ଗୋଲମରିଚ ଶୁଣିଛନ୍ତି ନା ନାଇଁ? ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମନା ସାପ। କେତେ ଭଦ୍ର ଆରେ, ଭଦ୍ର ଆପଣଙ୍କୁ ଲାଗୁଛି? ଭଦ୍ର ବହୁତ ଲାଗୁଛନ୍ତି। ଆଉ ମତେ ଶୁଣୁ ଶୁଣୁ ମୋତେ ହସ ଲାଗୁଛି। ଦର୍ଶକ ବନ୍ଧୁ, ଏମିତି ହେଲେ କି ଆପଣ ଯଦି ଗୀତ ପ୍ରେମୀ ଅଛନ୍ତି, ଯଦି ଗୀତ ଶୁଣିବାକୁ ଭଲ ପାଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆପଣ ଭାବୁଥିବେ ନିଶ୍ଚୟ, ମାନେ ଆଗର ଗୀତକୁ ଏପରି ଗୀତ କେତେ ପ୍ରକାର ମାନେ ଫରକ ହେଲେଣି ଆପଣ ହିଁ ଜାଣିଥିବେ କି ଯେଉଁ ମାନେ ସେଇ ଲୋକମାନେ ଜାଣିଥିବେ ଯେଉଁମାନେ ଗୀତ ପ୍ରେମୀ। ଆଉ ଏମିତି ବାକି ଲୋକ ଯେଉଁ ଫିଲ୍ମ ଦେଖିବା, ସେମାନେ କ'ଣ ଜାଣିବେ କି? ଅଥବା ସେଇ ଲୋକମାନେ ଆପଣ ମୋର ଭିଡ଼ିଓ ଟିକେ ନ ଦେଖିଲେ ବି ଭଲ। ଯଦି କିଏ ପସନ୍ଦ କରୁଛନ୍ତି ଦର୍ଶକ ବନ୍ଧୁ, ସେଇମାନେ ହିଁ ମୋର ଏ ଭିଡ଼ିଓକୁ ଦେଖନ୍ତୁ। ବାକି ଯଦି ଭଲ ଲାଗୁନି, କିଛି ଦେଖିବା ଆବଶ୍ୟକ ନାହିଁ। ଆପଣ ମୋତେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିବା ଦରକାର ନାହିଁ, ଲାଇକ୍ ଫାଇକ୍ କିଛି କରିବା ଦରକାର ନାହିଁ, ଡିସଲାଇକ୍ ବି କରନ୍ତୁ ଚାଲିବ, ଅଥବା କମେଣ୍ଟରେ କୌଣସି ପ୍ରକାର ଗାଳି ପ୍ରକାର ଆପଣ କରନ୍ତୁ। ଯଦି ଆପଣ ଯଦି ଭଲ ଲାଗୁଛି, ଯାହା ବି କହିଲେ, ଅଥବା ମୋତେ ଭଲ ଲାଗୁନି। ଆଗ ପାଖରେ ଗୀତ ମୋତେ ବହୁତ ଭଲ ଲାଗୁଥିଲା, ବର୍ତ୍ତମାନ ଗୀତ ମୋତେ ବହୁତ ସମ୍ପୂର୍ଣ୍ଣ ଭାବେ ଖରାପ ଲାଗୁଛି ଏବଂ ମୋତେ ସମ୍ପୂର୍ଣ୍ଣ ଅଶ୍ଳୀଳତା ଲାଗୁଛି। ଏହା ହିଁ ମୁଁ କହିବାର କଥା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଦର୍ଶକ ବନ୍ଧୁ ଦେଖାବ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।